Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଦେଖନ୍ତୁ, ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଆପଣଙ୍କର ଉଠିଲା, ଉଠିଲା ପରେ ବି ବାଦ ବିବାଦ ଆପଣଙ୍କର ଥମୁନାହିଁ। ଦେଖନ୍ତୁ, ହାଇସ୍କୁଲରେ କିଛି ବି ଆପଣଙ୍କର କେଁ ରହିଛି, ଯେଉଁଥିରେ କି 2004ରୁ 2013 ଯାଏଁ ଯେଉଁ ଟିଚରମାନେ ରିକ୍ରୁଟମେଣ୍ଟ ପାଇଛନ୍ତି, ସେମାନେ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁ ଉଚ୍ଛେଦ ହେଲା, ସେମାନେ କିଛି ବି ବେନିଫିଟ୍ ପାଇପାରିବେନି ବା ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତାପରେ ଦେଖିବା, ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ରହୁଛି, ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ 2013 ପରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ନିଯୁକ୍ତି ହେଇଛନ୍ତି, ସେଇମାନେ ହିଁ ସବୁ ବେନିଫିଟ୍ ପାଇପାରିବେ। କିନ୍ତୁ କଣ୍ଟ୍ରାକ୍ଚୁଆଲ ଯଦି କହିବା, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଲାଗୁ ହେଲାଣି 2004 ଠାରୁ। 2004 ଠାରୁ 2013କୁ କାହିଁକି ଅନ୍ତର୍ଭୁକ୍ତ କରାଯାଉନି? ତାପରେ ଯେଉଁ NPS ଯେଉଁ ପେନସନ୍ ଯେଉଁ ପାଇବା କଥା, ପେନସନ୍ କାହିଁକି, ନୂତନ ପେନସନ୍ କାହିଁକି ଲାଗୁ କରାଯାଉନି? ତା ସହିତ ଆପଣ ଦେଖିଥିବେ, ପ୍ରାଇମେରୀ ଟିଚରମାନଙ୍କୁ ବି ବହୁତ ସାରା ସମସ୍ୟା ଆପଣଙ୍କର ରହିଛି, ଯେଉଁକି ବହୁତ ଥର ଦାବି ସେମାନେ ପ୍ରତିବାଦ କଲା ପରେ ବି, ଦାବି ଜଣାଇଲା ପରେ ବି ତାଙ୍କର କିଛି ବି ଫଳପ୍ରଦ ହେଉନି। ପ୍ରାଇମେରୀ ସ୍କୁଲ ଆସୋସିଏସନ୍ ତରଫରୁ 5 ତାରିଖ, ଆପଣଙ୍କର 5 ତାରିଖ ଦିନ ପୁରା ଡେଟ୍ ଫାଇନାଲ୍ ହେବ, ଯେଉଁ ଡେଟ୍ରେ ଶକ୍ତି ପ୍ରଦର୍ଶନ କରିବ ଆପଣଙ୍କର ପ୍ରାଇମେରୀ ଟିଚର ବାଲା। ଏଠି ଯଦି ଦେଖିବା, ଦେଖନ୍ତୁ, ଏଠି ପୁରା ଆପଣ ମେନସନ୍ କରାଯାଉଛି, ହାଇସ୍କୁଲ ବାଲା ଯେଉଁ ଦାବି ରଖିଛନ୍ତି, NPS Secondary School Teachers Association, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱର, regularisation contractual teacher from 2004 batch, ଯେଉଁମାନଙ୍କର 2004 ବ୍ୟାଚ୍ରେ ରେଗୁଲେସନ୍ କରିବା ପାଇଁ ଯେଉଁମାନେ ଦାବି କରିଛନ୍ତି, and all initial appointment teacher, ଯେଉଁମାନେ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ହୋଇଛନ୍ତି, ସେମାନେ ବି ଦାବି ରଖିଛନ୍ତି। ଆଜି ଆମେ NPS Secondary School Teachers Association ବିବିଏସ୍ର ନେତୃବର୍ଗ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଭିଯୋଗ ପ୍ରକୋଷ୍ଠରେ ବିଭିନ୍ନ ଅଧିକାରୀଙ୍କୁ ସାକ୍ଷାତ କରିଥିଲୁ। ଯେଉଁ DA ଆପଣଙ୍କର ଯେଉଁ ରହୁଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବହୁତ ଅଧିକାରୀ ଅଛନ୍ତି, ତାଙ୍କ ସହିତ ସାକ୍ଷାତ କରିଥିଲେ, ଯେଉଁମାନେ କି ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଆଉ ତା ସହିତ ଯେଉଁମାନେ 2004 ପରଠାରୁ ଯେଉଁ ବ୍ୟାଚ୍ରେ ଅଛନ୍ତି, ଯେଉଁମାନେ କି ମୁଖ୍ୟ ଦେଷ୍ଟା ଅଛନ୍ତି, ସେମାନେ ବଡ଼ ବଡ଼ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଛନ୍ତି। GA and PG department ହୋଇଥିବା ବିଜ୍ଞପ୍ତି, ଇଏ ଯେଉଁ ବିଜ୍ଞପ୍ତି ଆପଣଙ୍କର ଥିଲା 16/10/2022 ଯେଉଁ ଡେଟ୍ ଥିଲା, 2004ରୁ 2022 ବ୍ୟାଚ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଲାଗୁ କରିବା ପାଇଁ ଆଲୋଚନା କଲୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଲାଗୁ କରୁଛନ୍ତି 2013ରୁ 2022, କିନ୍ତୁ ଏମାନେ ଦାବି କରୁଛନ୍ତି କି 2004ରୁ 2022 ଯାଏଁ ଲାଗୁ କରିବାକୁ। 2004 ଠାରୁ 2014 ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ କିଛି ସ୍ପଷ୍ଟୀକରଣ ଆବଶ୍ୟକତା ଥିବାରୁ ଫାଇଲ୍ ପୁଟଅପ୍ ପାଇଁ ସଂଘ ତରଫରୁ ଦାବିପତ୍ର ପ୍ରଦାନ କଲୁ ଓ ଯଥାଶୀଘ୍ର ଫାଇଲ୍ ପୁଟଅପ୍ କରିବା ପାଇଁ ଅନୁରୋଧ କଲୁ। ଯେଉଁଟା 2004ରୁ ଯେଉଁ ଫାଇଲ୍ ପୁଟଅପ୍ ହେବା କଥା, ସେମାନେ ଅନୁରୋଧ କଲେ, ଫାଇଲ୍ ପୁଟଅପ୍ ବି ଆପଣଙ୍କର ଆଗକୁ ହେବା ଚାଲିବ। ଆଜି ଆମ ଅନୁରୋଧ କ୍ରମେ ଗ୍ରିଭାନ୍ସ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଫାଇଲ୍ ଟୁ ପୁଟଅପ୍ ହୋଇଛି। ଆମେ ଆଶାବାଦୀ ଯେ ଏ ନେଇ ଆମ ବିଭାଗ ଏକ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିବ। ଆପଣଙ୍କର ବିଭାଗ ଗୋଟେ ସ୍ପଷ୍ଟବାଦୀ ଜାରି କରିବ। ପୁନଶ୍ଚ 2016ରୁ 2022 ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ପ୍ରକ୍ରିୟାକୁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ ଅଧିକାରୀଙ୍କୁ ଅନୁରୋଧ କଲୁ ଏବଂ ଆଶାବାଦୀ ଅଛୁ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଠାରୁ ଖୁବ୍ ଶୀଘ୍ର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶନାମା ଯିବ। ଯେଉଁମାନେ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଅଛନ୍ତି, ସେମାନଙ୍କର ଆଜି ପର୍ଯ୍ୟନ୍ତ ନୋଟିସ୍ ପାନି, ରେଗୁଲାର ପାଇଁ ନୋଟିସ୍ ପାନି, ସେଟା ବି ତ୍ୱରାନ୍ୱିତ କରିବା ପାଇଁ ଦାବି ରଖିଛନ୍ତି। ତା ସହିତ ଯେଉଁମାନେ 2004ରୁ ରିକ୍ରୁଟମେଣ୍ଟ ପାଇଛନ୍ତି, ସେମାନଙ୍କୁ ବି ଅନ୍ତର୍ଭୁକ୍ତ କରିକି ଫାଇଲ୍ କାମ ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମର ଉଦ୍ୟମ ଫାଇଲ୍ ଫଲୋଅପ୍ ସର୍ବଦା ଜାରି ରହିବ। ସେକ୍ରେଟାରୀ ଅଫ୍ ଜେନେରାଲ ଆପଣ ରହୁଛନ୍ତି ବିଶ୍ୱଜିତ ବିଶ୍ୱାଳ, ଅମରେନ୍ଦ୍ର ସ୍ୱାଇଁ, ପ୍ରଦୀପ କୁମାର ପ୍ରଧାନ। ପ୍ରେସିଡେଣ୍ଟ ଅଛନ୍ତି ପ୍ରଦୀପ କୁମାର ମହାନ୍ତ, ପ୍ରଦୀପ କୁମାର ପ୍ରଧାନ, ଅମରେନ୍ଦ୍ର ସ୍ୱାଇଁ ଅଛନ୍ତି ଆପଣଙ୍କ ଜେନେରାଲ ସେକ୍ରେଟାରୀ, ଗଭର୍ଣ୍ଣର ଅଛନ୍ତି, କନଭେନର ଅଛନ୍ତି ଆପଣଙ୍କର ନିରୋଦ ରଥ। ଇଏ ରହୁଛି ଦାବି, ଯେଉଁ ଦାବି ଆର ଦାବିର ଯେଉଁ ରେଜଲ୍ଟ ଆସିବ, ମୁଁ ଆପଣଙ୍କ ଭିଡ଼ିଓ ସହିତ ପ୍ରୋଭାଇଡ଼ କରିବି। ତେଣୁକରି ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।